ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କର ସାମ୍ବାଦିକ ସମ୍ମିଳନୀ। ଚାଲନ୍ତୁ ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
ଏ ଯେଉଁ 29,733, ତାଙ୍କର ପାଣି ପଞ୍ଚାୟତ ଗୁଡ଼ିକ ପ୍ରତି 6 ବର୍ଷରେ ତାର ନିର୍ବାଚନ ହେବାର ଆବଶ୍ୟକତା ଅଛି। 6 ବର୍ଷ ଭିତରେ ଯଦି ନିର୍ବାଚନ ନ ହେବ, ତାହେଲେ ସେ ବଳେ ବଳେ ଡିଫଙ୍କ୍ଟ ହେଇଯିବ। 2008 ମସିହା ପରେ ଆଉ 8,000 କେତେ ପଞ୍ଚାୟତର ପାଣି ପଞ୍ଚାୟତ ନିର୍ବାଚନ ହେଇଛି। 21,366 ପାଣି ପଞ୍ଚାୟତ ନିର୍ବାଚନ ଆଉ ହେଇନି। ଏଇଟା ହେଉଛି 21,366 ପାଣି ପଞ୍ଚାୟତ ନିର୍ବାଚନ ଆଉ ହେଇନି। ସଂଖ୍ୟା ହେଉଛି 29,733। ସେଥିରୁ 2008 ପରଠୁ ଆଉ 31,366 ପାଣି ପଞ୍ଚାୟତର ନିର୍ବାଚନ ହେଇନି। କିନ୍ତୁ ପୁରା ନିର୍ବାଚିତ ପାଣି ପଞ୍ଚାୟତ ଭଳି ଇଏ ସମସ୍ତ କାର୍ଯ୍ୟ କରୁଛନ୍ତି ଏବଂ ପଇସା ଖର୍ଚ୍ଚ କରୁଛନ୍ତି, ଯେଉଁଥିରେ ବ୍ୟାପକ ହରିଲୁଟ ହେଇଛି। ତେଣୁ ଏଭଳି ଯେଉଁ କାର୍ଯ୍ୟ ସବୁ ହେଇଛି, ସେଥିରେ ଗୋଟେ ବଡ଼ ଜିନିଷ ହେଉଛି ଆଇନର ଉଲ୍ଲଂଘନ କରିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥା ତାକୁ ପଦଦଳିତ କରିଛନ୍ତି ଏବଂ ବ୍ୟାପକ ଦୁର୍ନୀତି ହେଇଛି, ଯେଉଁଥିପାଇଁ ସେ ଡେଙ୍ଗୁରା ବାଡ଼ଉଛନ୍ତି ଯେ ଦୁର୍ନୀତିରୁ ଆମେ ବହୁତ ଦୂରରେ ରହିଛୁ ଏବଂ ସ୍ୱଚ୍ଛ ଶାସନ ଚାଲିଛି ବୋଲି। ଆପଣଙ୍କୁ କହିବା ପାଇଁ ମୁଁ ଚାହୁଁଛି ଯେ ଏଇ ଯେଉଁ କଥା, ୟା ପରେ ଏଜି ତାର ତଦାରଖ କରିଥିଲେ। ଏଜି ରିପୋର୍ଟ ଯେଉଁ ଆସିଛି, ସେଥିରେ ସେ କଥା ସେ ସ୍ୱୀକାର କରିଛନ୍ତି। ସେ ସ୍ୱୀକାର କରିଛନ୍ତି ଯେ 21,200 366 ପାଣି ପଞ୍ଚାୟତ ନିର୍ବାଚନ ହେଇନି ଏବଂ ଏମିତିକି ସରକାର ମଧ୍ୟ କୌଣସି ଆଦେଶ ନାହିଁ ଯେ ନୂଆ ସମିତି ତିଆରି ହେବା ପର୍ଯ୍ୟନ୍ତ ଏଇଟା ଅନ୍ତତଃ କଣ୍ଟିନ୍ୟୁ କରିବାର କ୍ଷମତା ଅଛି ବୋଲି। ତେଣୁ ସେଇଟା ଏକ ଇରେଗୁଲାରିଟି ଦେଖେଇଛନ୍ତି ଏବଂ ସେ ପ୍ରାୟ ଗୋଟେ 13 କୋଟି ଟଙ୍କାର ଗୋଟେ ଅନଅଥରାଇଜ୍ ଖର୍ଚ୍ଚ ହେଇଛି ବୋଲି ତାକୁ ବି ଦେଖେଇଛନ୍ତି ଏବଂ କେବଳ 13।
ତେବେ 21,366 ପାଣି ପଞ୍ଚାୟତର ନିର୍ବାଚନ ହୋଇନଥିବା ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ସୂଚନା ଦେଉଥିଲେ। ଏହାସହ ଆଇନର ଉଲ୍ଲଂଘନ ହୋଇଥିବା ମଧ୍ୟ ଅଭିଯୋଗ କରୁଥିଲେ।